କେମିତି ଦୌଡ଼ିଛି ଦେଖନ୍ତୁ।
जिंदा रहेगा तो फिर मिलेंगे।
हाँ।
भगवान करे जिंदा रहो भाई।
हाँ, नहीं, भरोसा नहीं है ट्रेन का। ଗାଇସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ମୁଁ ଯାଉଛି ମୋ ସାଙ୍ଗକୁ ତାକୁ ମାନେ ହ୍ୱାଇଟ୍ ଫିଲ୍ଡ ରେଲୱେ ଷ୍ଟେସନ ଡ୍ରପ୍ କରିବା ପାଇଁ। ତ ଦେଖନ୍ତୁ, ସିଏ ଅଲରେଡ଼ି ତାର ଲଗେଜ ବହୁତ ପଡ଼ିଗଲାନି। ତ ଆଉ କିଛି ଆଉ ପଛରେ ଗୋଟେ ଇଏ କରୁଛି, ମୋ ସହିତ ଆଉ ମାନେ ଦୁଇଟା ଲଗେଜ ଅଛି। ତ ମୁଁ ଆଉ ସିଏ ଦୁଇ ଜଣ ଯାଉଛୁ। ତ ଭାଇର ବହୁତ ଏକ୍ସାଇଟେଡ୍ ଅଛି ସିଏ, ମାନେ ଗାଁକୁ ଯିବ ନା, ଗାଁକୁ ଯିବା ଟାଇମରେ ଯେ ଖୁସିଟା ଫିଲ୍ ହୁଏ ସେଟା ହଉଛି ଆଉ କେହି କହିପାରିବେନି। ତ ଯେଉଁମାନେ ଗାଁକୁ ଯାଆନ୍ତି ସେଇମାନେ ହିଁ କହିପାରିବେ। ତ ଅଲରେଡ଼ି 3 ମାସ ପୂର୍ବରୁ ସେ ଟିକେଟ କାଟିଥିଲେ। କୋଉ ଟ୍ରେନରେ କାଟିଲେ? ଭୁବନେଶ୍ୱର ଏକ୍ସପ୍ରେସ। ତ ଏବେ ସେ ଅଛି 4ଟା 50ରେ ଅଛି। ତ ଭୁବନେଶ୍ୱରରେ ସେ କେତେଟାରେ ପହଞ୍ଚିବ? 5:30ରେ। ତ ଆମେ ରୋଡରେ ସେଠି ମାନେ ରୋଡରେ ଛିଡ଼ା ହେଇକି ଭିଡ଼ିଓଟା କରୁଛୁ। ତ ଏବେ ଆମେ ସେଠି ପହଞ୍ଚିଲା ପରେ ଟୋଟାଲ କେତେ ଲଗେଜ କେମିତି ପଠଉଛି ତାଙ୍କୁ, ମାନେ କେମିତି ସେ ଗାଡ଼ିରେ ଉଠଉଛି, ତ ଆପଣମାନଙ୍କୁ ଦେଖେଇବି। ତ ଜମା ସ୍କିପ୍ କରିବେନି, ଦେଖିବେ। ଗାଇସ୍, ଦେଖନ୍ତୁ, ଟ୍ରାଫିକ ତ ବହୁତ ଅଛି। ଆମେ ବ୍ରିଜ ମାନେ ଉପରକୁ ଯିବୁ, ତାପରେ ସେଠି ୟୁଟର୍ନ ନେବୁ, କାହିଁକିନା କାଡୁଗୁଡିରେ ବ୍ରିଜ କ୍ରସ୍ କରିକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଟ୍ରାଫିକ ବହୁତ ଜୋର ମାନେ ବହୁତ ଅଛି। ତ ଟାଇମ୍ ବି ହେଇଗଲାନି, ଆମକୁ ମାନେ ଭୟ ଲାଗିଲାନି ଯେ ପହଞ୍ଚି ପାରିବା କି ନାହିଁ। ତ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇ ମାନେ ବ୍ରିଜ ଉପରେ ଏମିତି ଟ୍ରାଫିକ ହେଲେ କେମିତି ଆମେ ପହଞ୍ଚିବା ଅନ୍ ଟାଇମ୍? ସାରିଆ ନାହିଁ, ବହୁତ ଅଳ୍ପ ରାସ୍ତା ମାତ୍ର। ଦେଖନ୍ତୁ, କମ୍ପ୍ଲିଟଲି ପ୍ୟାକ୍ ହେଇକି ଅଛି। ଧୀରେ ଧୀରେ
ମିସ୍ କରିଯିବ ଗାଡ଼ିରେ, ବାଇକରେ ନେଇକି ଛାଡ଼ିଦେବି କୋଉଠି।
ଟ୍ରେନ୍ ଯଦି ମିସ୍ କରିଯିବ, ମୁଁ ମାନେ ସେଠି ବାଇକରେ ଛାଡ଼ିଦେବିନି ବା।
A few
ପହଞ୍ଚିଗଲୁ ରେଲୱେ ଷ୍ଟେସନ ପାଖରେ, କାଡୁଗୁଡି ରେଲୱେ ଷ୍ଟେସନ ପାଖରେ। ତ ଏଇ ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି କଲି। ପାର୍କିଂଟା କୋଉଠି? ନା, ସେଠି, ହଁ, ସେଠି। ପାର୍କିଂ ଆମେ ରଖିଦେବୁ। ପାର୍କିଂ ଗାଡ଼ି ରଖିବା ପାଇଁ ଯାଉଛୁ।
ଗାଇସ୍, ତ ଏବେ ମୁଁ ଟିକଟ୍ କଲି, ପ୍ଲାଟଫର୍ମ ଟିକଟ୍। ତ ସେ ରେଲୱେ ବାଲା ବହୁତ ଟର୍ଚର୍ କଲେ। ତ କାହିଁକି ନା 10 ଟଙ୍କା ପାଇଁ ସେମାନେ ଫୋନ୍ପେକୁ ନେଉନାହାନ୍ତି କି ଗୁଗୁଲ୍ ପେ ନେଉନାହାନ୍ତି ଓ ପଇସା ଏକ୍ସଟ୍ରା ଦେବାକୁ ସେମାନେ ନେଉନାହାନ୍ତି, ଓନ୍ଲି 10 ଟଙ୍କା ନେବେ। ତ ଏବେ ଆମେ ଯିବୁ ରେଲୱେ ଷ୍ଟେସନ୍ ପାଖକୁ। ଦେଖନ୍ତୁ, ରେଲୱେ ଷ୍ଟେସନ୍ ଏବେ ତା ଷ୍ଟେୟାର ଯାଉଛୁ, ତାପରେ ସେଠି ଆମର ଅଛି ପ୍ଲାଟଫର୍ମ ନମ୍ବର 4କୁ।
5 minutes later.
Guys, ତ ଏବେ ଫାଇନାଲି ପହଞ୍ଚିଗଲୁ। ତ ଦେଖନ୍ତୁ, ଏବେ ବଡ଼ ଭାଇମାନେ ବି ଆସୁଛନ୍ତି, ବଡ଼ ଲଗେଜ୍ ଘିନି ଆସିଥିଲେ। ତ ସେ ଏବେ ପଳେଇବେ, ତାଙ୍କୁ ଛାଡ଼ି ଦେଇକି ମୁଁ ତାଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ରହିବି। ଭାଇ, ହାଇ କୁହ ଟିକେ, ଦର୍ଶକମାନଙ୍କୁ ହାଇ କୁହ। ତ ଏବେ ସେ ପଳେଇଯିବେ, ହ୍ୟାଣ୍ଡସେକ୍ କରୁଛନ୍ତି। ତ ଆମେ ତ ବହୁତ ଏକ୍ସାଇଟେଡ଼୍ ଅଛୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆହୁରି ବହୁତ ଭଲ ହେଇଛି। ଏଟା କ'ଣ ଦେଲ ଭାଇ?
ଗାଇସ୍, ତ ଏବେ ଆମେ ପ୍ଲାଟଫର୍ମ ନମ୍ବର 4, 14, 14 ନା କୋଚ୍ ନମ୍ବର 14 ପହଞ୍ଚିଗଲୁ।
କୋଚ୍ ନମ୍ବର S48 ଲାଗିବ ନା?
ହଁ, ତ ଏଠି କିଛି ନାହିଁ।
ଡିସପ୍ଲେ ନାହିଁ।
ତ ଆମ ବାଲେଶ୍ୱର ଠାରୁ ବି ଆହୁରି ଖରାପ। ତ କେବେ ଆସିବ ଭାଇ ରିଟର୍ନ?
25।
25 ରିଟର୍ନ ବେଙ୍ଗଲୋର, ମାନେ ଓଡ଼ିଶାରୁ ବେଙ୍ଗଲୋର ଆସିବେ 25th। ତ ଗାଡ଼ି ଆସିଲା ପରେ ଆପଣମାନେ ଦେଖେଇବି। ଲଗେଜ ଏତିକ ପଛରେ ଗୋଟେ ସାଙ୍ଗଟା ବହୁତ ଏକ୍ସାଇଟେଡ୍ ଅଛି, ସେ ଆସିଗଲା ଟ୍ରେନ୍, ବହୁତ ଏକ୍ସାଇଟେଡ୍। ତ ଲଗେଜ ଏବେ ସିଏ ଧରିକି ଉଠିବ। ଦେଖନ୍ତୁ, ଆସିଗଲା ଟ୍ରେନ୍। ଏ ଟ୍ରେନ୍ ନୁହେଁ ତାହେଲେ? ନାଇଁ, ଏ ଟ୍ରେନ୍ ନୁହେଁ, ୟା ପରେ ଯେ ଟ୍ରେନ୍ଟା ଆସିବ ସେଇ ଟ୍ରେନ୍। ଏଥିରେ ସବୁ ଏସି ନା?
ସବୁ ଏସି।
ତ ଏ ଟ୍ରେନଟା ଯାଉଛି କୋଉଠି? କନ୍ୟାକୁମାରୀ ନା? କନ୍ୟାକୁମାରୀ, ବେଙ୍ଗଲୁରୁ କନ୍ୟାକୁମାରୀ, କମ୍ପ୍ଲିଟଲି ଏସି। ୟା ପରେ ଆମର ଆସିବ ନା? ତମେ ବହୁତ ଖୁସି ନା? ବହୁତ ଖୁସି। ଆମେ ତାଙ୍କ ମୁହଁକୁ ଚାହୁଁ।
ଘର ପାଖକୁ ଗଲେ ଭାଇ ସମସ୍ତେ ଖୁସି ରୁହନ୍ତି।
ହଁ।
ଫିଲିଂଟା ଗୋଟେ ଅଲଗା ଭିତରକୁ ଗୋଟେ।
ହଁ ସାଙ୍ଗମାନେ, ଇଏ ଏତେ ଏକ୍ସାଇଟେଡ୍ ଅଛି ଯେ ଯାହାଫଳରେ ଆମେ ଟ୍ରେନ୍ ଟୋଟାଲି ଆସୁନାହିଁ, ଆହୁରି 10 ମିନିଟ୍ ଡିଲେ ଅଛି। ତାପରେ ବି ଇଏ କହୁଛି ହଉଛି ଟ୍ରେନ୍ ଆସିଗଲା, ଆସିଗଲା। ଭାଇ, ବହୁତ ଖୁସି ନା? ହୁଁ? ସାଙ୍ଗମାନେ, ତ ଟ୍ରେନ୍ ଆସିବାର ଲୋକମାନେ ବହୁତ ଏକ୍ସାଇଟେଡ୍ ହେଇଗଲେଣି, ମାନେ ତରବର ହେଇଗଲେଣି। ଦେଖନ୍ତୁ, ତ ଆଗରେ ଗୋଟେ ମାନେ ମାଲଗାଡ଼ି ଛିଡ଼ା ହେଇଛି। ତ ବହୁତ ଲୋକ ନାହିଁ ବ୍ୟାଗ୍ କାନ୍ଧିବା ପାଇଁ ଇଏ ମାନେ କାନ୍ଧିଲେଣି ନାହିଁ। ଇଏ ପୁରା ରେଡି, ଆହୁରି 4 କିଲୋମିଟର ଦୂର ଅଛି, ଇଏ ପୁରା ରେଡି।
One eternity.
ସାଙ୍ଗମାନେ, ଟ୍ରେନ୍ ଏବେ, ହଁ, ଟ୍ରେନ୍ ଆସିଗଲା, ଫାଇନାଲି ଟ୍ରେନ୍ ଆସିଗଲା। ଦେଖନ୍ତୁ, ଟ୍ରେନ୍ ଆସିଗଲା, ଭୁବନେଶ୍ୱର ଏକ୍ସପ୍ରେସ। ଦେଖୁଛ ନା କୋଉ ଟ୍ରେନରେ ଯିବ? ହଁ? ଆମ ଯାଉଛୁ ଆଗକୁ, S2 ଅଛି, ଏସ୍। ସେ ବହୁତ ଏକ୍ସାଇଟେଡ ଅଛି, ପୁରା ବହୁତ ଏକ୍ସାଇଟେଡ। କେମିତି ଦୌଡ଼ିଛି ଚାହାନ୍ତୁ। ମାନସ। ହଁ, କେତେ ଭିଡ଼ ଚାହୁଁ। ଗାଇସ୍, ଫାଇନାଲି ସିଏ ଏବେ ଟ୍ରେନ୍ ଭିତରେ ଏଣ୍ଟ୍ରି କରିଗଲା।
ଭିଡ଼ ଦେଖିଛନ୍ତି କେମିତି?
ବହୁତ ଭିଡ଼। ଓହ, ହଉ, ମୁଁ ଭାଇ ଯାଉଛି, ରଖୁଛି, ବାଇ। ଦେଖନ୍ତୁ, ସେ ବହୁତ ଏକ୍ସାଇଟେଡ ଅଛି, ବହୁତ ଖୁସି ନା?
फिर मिलेंगे।
ଫିର କେତେ?
अरे, कहना क्या चाहते हो?
जिंदा रहेगा तो फिर मिलेंगे।
हाँ, ठीक है।
जिंदा रहो भाई।
हाँ, नहीं, भरोसा नहीं है ट्रेन का। ଫାଇନାଲି ଛାଡ଼ିଦେଲା, ଗାଡ଼ି ଛାଡ଼ିଦେଲା। ଦେଖନ୍ତୁ, ତ ଏବେ ମୁଁ ଚାଲିକି ଯାଉଛି, ଏବେ ପଳେଇଉଛି। ଟ୍ରେନ୍ ବହୁତ ଭିଡ଼ ଥିଲା, ବାପା, ମାଥା ଖରାପ ହେଇଗଲା। ଗାଇସ୍, ତ ଆମେ ଟ୍ରେନରେ କେମିତି ସଫର କରୁ ଆପଣମାନଙ୍କୁ ତ ଦେଖେଇଦେଲି। ତ ଆଉ ସମସ୍ତେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ ଆଉ ଲାଷ୍ଟରେ ଘଣ୍ଟିଟି ପ୍ରେସ୍ କରିବେ, ଯେମିତିକି ନୂଆ ନୂଆ ଭିଡ଼ିଓ ଆସିବ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଉ ଜମା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।